ଦୀନେଶ କାର୍ତ୍ତିକ ହେଲେ ଆରସିବିର ନୂଆ ବ୍ୟାଟିଂ କୋଚ୍। ଆଇପିଏଲ୍ 2025 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ବ୍ୟାଟିଂ ପ୍ରଶିକ୍ଷକ ତଥା ପରାମର୍ଶଦାତା ଭାବରେ ଭାରତର ପୂର୍ବତନ ଷ୍ଟମ୍ପର ଦୀନେଶ କାର୍ତ୍ତିକଙ୍କ ନାମ ଘୋଷଣା କରାଯାଇଛି। କାର୍ତ୍ତିକ ଆରସିବି ପାଇଁ ଅନ୍ତିମ ସିଜନ ଖେଳିବା ପରେ ଚଳିତ ବର୍ଷ ମେ ମାସରେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଥିଲେ। ଗତ ମାସରେ ଆଇପିଏଲ୍ 2024ରେ ଖେଳି ସେ ନିଜର ଚମତ୍କାରିତା ପ୍ରଦର୍ଶନ କରିଥିଲେ। ଦୀନେଶ କାର୍ତ୍ତିକ 17 ବର୍ଷ ପାଇଁ ଆଇପିଏଲ୍ର ଅଂଶ ଥିଲେ ଏବଂ ଛଅଟି ଫ୍ରାଞ୍ଚାଇଜ୍ ପ୍ରତିନିଧିତ୍ୱ କରିଥିଲେ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦୀନେଶ କାର୍ତ୍ତିକ ମେ ମାସରେ କ୍ରିକେଟର ସମସ୍ତ ଫର୍ମାଟକୁ ବିଦାୟ ଦେଇଛନ୍ତି। ଦୀନେଶ କାର୍ତ୍ତିକଙ୍କୁ ଆଇପିଏଲ୍ରେ ଖେଳୁଥିବା ଦେଖିବାକୁ ମିଳିଥିଲା। ଦୀନେଶ କାର୍ତ୍ତିକ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ତେବେ 26ଟି ଟେଷ୍ଟ ମ୍ୟାଚ୍ ବ୍ୟତୀତ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 95ଟି ଦିନିକିଆ ଏବଂ 60ଟି ଟି-20 ମ୍ୟାଚ୍ ଖେଳିଥିଲେ। ଦୀନେଶ କାର୍ତ୍ତିକ ମଧ୍ୟ ଆଇପିଏଲ୍ର 257ଟି ମ୍ୟାଚ୍ ଖେଳିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ୟତୀତ ଦୀନେଶ କାର୍ତ୍ତିକ କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ପାଇଁ ଆଇପିଏଲ୍ରେ ଖେଳିଛନ୍ତି। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରାୟ 20 ବର୍ଷ ପୂର୍ବେ 2004ରେ ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଭାରତ ବ୍ୟତୀତ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ ସମେତ ଘରୋଇ ମ୍ୟାଚ୍ ଖେଳିଥିଲେ। ନଭେମ୍ବର 2004ରେ ଦୀନେଶ କାର୍ତ୍ତିକ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ଏହାପରେ ସେ 5 ସେପ୍ଟେମ୍ବର 2004ରେ ପ୍ରଥମ ଥର ପାଇଁ ଦିନିକିଆ ଫର୍ମାଟରେ ଭାରତ ପାଇଁ ଖେଳିଥିଲେ। ଦୀନେଶ କାର୍ତ୍ତିକ ପ୍ରଥମ ଥର ପାଇଁ 1 ଡିସେମ୍ବର 2006ରେ ଭାରତ ପାଇଁ ଟି-20 ଫର୍ମାଟ ଖେଳିଥିଲେ। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।